Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟ, ଯେଉଁଟାକି ପୃଥିବୀର ଗତି, ସେଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ଆମର ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକୁ ଆପଣମାନେ ଯଥାଶୀଘ୍ର ପାଇପାରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କଲା ଦେଖ। କହିଲା, ବିଷୁବ ବୃତ୍ତଠାରେ ପୃଥିବୀର ଆବର୍ତ୍ତନ ବେଗ ଘଣ୍ଟା ପ୍ରତି କେତେ କିଲୋମିଟର? କହିଲା, ବିଷୁବ ବୃତ୍ତଠାରେ ପୃଥିବୀର ଆବର୍ତ୍ତନର ବେଗ ଘଣ୍ଟା ପ୍ରତି କେତେ କିଲୋମିଟର ନା 1770 କିଲୋମିଟର ଅଟେ। କେତେ? 1770 କିଲୋମିଟର ଅଟେ। ଖ ନମ୍ବର, ପୃଥିବୀର ଦୁଇ ମେରୁଠାରେ ଆବର୍ତ୍ତନର ବେଗ ଘଣ୍ଟାକୁ କେତେ କିଲୋମିଟର? ପୃଥିବୀର ଦୁଇଟା ମେରୁଠାରେ ଆବର୍ତ୍ତନର ବେଗ ଘଣ୍ଟାକୁ କେତେ କିଲୋମିଟର? ଉତ୍ତର କ'ଣ ହେବ? 0 କିଲୋମିଟର। କହିଲା, ପୃଥିବୀର ଦୁଇ ମେରୁଠାରେ ଆବର୍ତ୍ତନ ବେଗ ଘଣ୍ଟାକୁ 0 କିଲୋମିଟର ଅଟେ। ଗ ନମ୍ବର ଯିବା। କହିଲା, ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ କେତେ ଡିଗ୍ରୀ କୋଣ କରି ଆନତ ଥାଏ? କ'ଣ କହୁଛି ଦେଖ। କହିଲା, ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ କେତେ ଡିଗ୍ରୀ ନା 66.5 ଡିଗ୍ରୀ କୋଣ ଆନତ କରିଥାଏ। ଆରେ, ବୁଝି ହେଉଛି ନା ବୁଝି ହେଉନି? ତାପରେ ଯିବା ଘ ନମ୍ବର। କହିଲା, ସାଧାରଣତଃ ଦୁଇଟି ଅଧିବର୍ଷ ମଧ୍ୟରେ ବ୍ୟବଧାନ କେତେ ବର୍ଷ ଅଟେ? 4 ବର୍ଷ ଅଟେ। କେତେ ବର୍ଷ? 4 ବର୍ଷ ଅଟେ। ସୋ 2 ନମ୍ବର ଯିବା। କ'ଣ କହୁଛି ଦେଖ। କହିଲା, ପୃଥିବୀର କେତେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। କଟା, ପୃଥିବୀର କେତେ ପ୍ରକାର ଗତି ଅଛି ଓ ସେଗୁଡ଼ିକ କ'ଣ କ'ଣ? ନା ପୃଥିବୀର ଦୁଇ ପ୍ରକାର ଗତି ଅଛି। ସେଗୁଡ଼ିକ ହେଉଛି କ'ଣ? ଗୋଟେ ହେଉଛି ଆବର୍ତ୍ତନ ବା ଦୈନିକ ଗତି ଏବଂ ପରିକ୍ରମଣ ବା ବାର୍ଷିକ ଗତି ଅଟେ। ବୁଝିପାରୁଛ? ତାପରେ ଖଟା ଯିବା। କହିଲା, ପୃଥିବୀର ଆବର୍ତ୍ତନ ବେଗ ଭୂପୃଷ୍ଠର କେଉଁଠାରେ ସର୍ବାଧିକ ଓ କାହିଁକି? ପୃଥିବୀର ଯେଉଁ ଆବର୍ତ୍ତନ ବେଗ ରହିଛି, ଭୂପୃଷ୍ଠର କେଉଁଠାରେ ସର୍ବାଧିକ ଓ କାହିଁକି? ନା ପୃଥିବୀର ଆବର୍ତ୍ତନର ବେଗ ବିଷୁବବୃତ୍ତଠାରେ ସର୍ବାଧିକ, କାରଣ ବିଷୁବବୃତ୍ତର ପରିଧି ସବୁଠାରୁ ଅଧିକ। ତେଣୁ ଏହା ସେଠାରେ ସର୍ବାଧିକ ବେଗରେ ଆବର୍ତ୍ତନ କରିଥାଏ। ବୁଝିପାରୁଛ? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗ ନମ୍ବର କ୍ୱେଶ୍ଚିନ୍ ଯିବା। ପୃଥିବୀର ଆବର୍ତ୍ତନର ବେଗ ଖୁବ୍ ଅଧିକ ହୋଇଥିଲେ ମଧ୍ୟ ଆମେ କାହିଁକି ତାହା ଅନୁଭବ କରିପାରୁନୁ? ପୃଥିବୀର ଆବର୍ତ୍ତନର ବେଗ ଖୁବ୍ ଅଧିକ ହୋଇଥିଲେ ମଧ୍ୟ ଆମେ କାହିଁକି ତାକୁ ଅନୁଭବ କରିପାରୁନାହୁଁ? ନା ପୃଥିବୀ ଅଧିକ ବେଗରେ ଗତି କରୁଥିଲେ ମଧ୍ୟ ଆମକୁ ଜଣାପଡ଼େ ନାହିଁ, କାରଣ ପୃଥିବୀର ଆକାର କ'ଣ? ବହୁତ ବଡ଼। ପୃଥିବୀର ଆୟତନ ତୁଳନାରେ ଆମର ସ୍ଥିତି ଏକ ଗ୍ଲୋବର ସାମାନ୍ୟ ବିନ୍ଦୁ ସଦୃଶ୍ୟ। ତେଣୁ ପୃଥିବୀର ଆବର୍ତ୍ତନ ବେଗ ଅଧିକ ହୋଇଥିଲେ ମଧ୍ୟ ଆମେ ଅନୁଭବ କରିପାରୁ ନାହୁଁ। ଘ ନମ୍ବର କ୍ୱେଶ୍ଚିନ୍ ଯିବା। ପୃଥିବୀର ଆବର୍ତ୍ତନ ବେଗ କେଉଁଠାରେ ସର୍ବନିମ୍ନ କାହିଁକି? ନା ପୃଥିବୀର ଆବର୍ତ୍ତନ ବେଗ ମେରୁଠାରେ ସର୍ବନିମ୍ନ ହୋଇଥାଏ, କାରଣ ଆବର୍ତ୍ତନ ସମୟରେ ଏହାର ମେରୁ ଦୁଇଟି କ'ଣ? ସ୍ଥିର ରହିଥାଏ। ଓ ନମ୍ବର କ୍ୱେଶ୍ଚିନ୍ ଯିବା। ପୃଥିବୀର ପରିକ୍ରମଣକୁ କାହିଁକି ତାର ବାର୍ଷିକ ଗତି ବୋଲି କୁହାଯାଏ? ପୃଥିବୀର ପରିକ୍ରମଣକୁ କାହିଁକି ତାର ବାର୍ଷିକ ଗତି ବୋଲି କୁହାଯାଏ? ନା ପୃଥିବୀର ପରିକ୍ରମଣକୁ ତାର ବାର୍ଷିକ ଗତି କୁହାଯାଏ, କାରଣ ଏହି ପରିକ୍ରମଣ ଗତି ଫଳରେ ପୃଥିବୀରେ ବର୍ଷ ସଂଗଠିତ ହୋଇଥାଏ ଏବଂ ଋତୁ ପରିବର୍ତ୍ତନ ସଂଗଠିତ ହୋଇଥାଏ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଗଲା 3 ନମ୍ବର, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖ। କହିଲା, ପୃଥିବୀର ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ବର୍ଷର କେଉଁ କେଉଁ ସମୟରେ କିପରି ସଂଗଠିତ ହୋଇଥାଏ, ଚିତ୍ର ସହ ବୁଝାଇ ଲେଖ। ତ ଏଇଭଳି ଭାବରେ ଚିତ୍ର କରିଦେବ। ଏଠି ସୂର୍ଯ୍ୟ ରହିଲା, ଏଠି ଉତ୍ତର ମେରୁ ବସନ୍ତ ଋତୁ, ଦକ୍ଷିଣ ମେରୁ ବସନ୍ତ ଋତୁ। ଏଠି କ'ଣ? ସମ ଦିବାରାତ୍ରି ଦିବସ 21 ମାର୍ଚ୍ଚ। ଏଠି ଉତ୍ତର ମେରୁରେ ଗ୍ରୀଷ୍ମ ଋତୁ, ଏଠି ଦକ୍ଷିଣ ମେରୁରେ ଶୀତ ଋତୁ ଜୁନ୍ 21। ଏଠି ଦକ୍ଷିଣ ମେରୁରେ ବସନ୍ତ ଋତୁ ହେବ, ଉତ୍ତର ମେରୁରେ ଶରତ ଋତୁ ହେବ 23 ଡିସେମ୍ବରରେ, ସରି, 23 ସେପ୍ଟେମ୍ବରରେ। ଏଠି 22 ଡିସେମ୍ବରରେ କ'ଣ ହେବ? ଉତ୍ତର ମେରୁରେ ଶୀତ ଋତୁ ହେବ, ଦକ୍ଷିଣ ମେରୁରେ ଗ୍ରୀଷ୍ମ ଋତୁ ହେବ। ଏଇଟା ବହିରେ ଚିତ୍ର ଅଛି, ଆପଣମାନେ ଦେଖିକି ମଧ୍ୟ କରିପାରିବେ। ବୁଝିପାରୁଛ? କ'ଣ ସେତେ ଲେଖା ହେଇଛି ନା ଜୁନ୍ ମାସ 21 ତାରିଖ ବେଳକୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇ ରହିଥାଏ। ଆଉ ଏଇ ଦିନ କର୍କଟକ୍ରାନ୍ତି 23 ଡିଗ୍ରୀ ହାଫ୍ ଉତ୍ତର ଅକ୍ଷାଂଶ ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ତେଣୁ ଏହି ଦିବସକୁ ଗ୍ରୀଷ୍ମ ଅୟନାନ୍ତ ଦିବସ ବୋଲି କୁହାଯାଏ। ସେତେବେଳେ ଉତ୍ତର ଗୋଲାର୍ଦ୍ଧରେ ତାପମାତ୍ରା ଅଧିକ ହୋଇଥାଏ, ତେଣୁ ସେଠାରେ କ'ଣ? ଗ୍ରୀଷ୍ମ ଋତୁ ଅଧିକ ହୋଇଥାଏ, ଗ୍ରୀଷ୍ମ ଋତୁ ହୋଇଥାଏ। ଠିକ୍ ସେହିପରି ଡିସେମ୍ବର 22 ତାରିଖ ବେଳକୁ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇଥାଏ ଏବଂ ମକରକ୍ରାନ୍ତି ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ତେଣୁ ସେଠାରେ ତାପମାତ୍ରା ଅଧିକ ହୁଏ ଏବଂ ଗ୍ରୀଷ୍ମ ଋତୁ ହୋଇଥାଏ। ବୁଝିପାରିଲ ନା ବୁଝିପାରିଲନି? ସରିଲା। ତାପରେ ଯିବା ଖଟା। କହିଲା, ପୃଥିବୀରେ ଦିନ ରାତି କିପରି ସଂଗଠିତ ହୁଏ, ଚିତ୍ର ସହ ବୁଝାଇ ଲେଖ। ନା ପୃଥିବୀ ସୂର୍ଯ୍ୟଙ୍କ ଠାରୁ କିଛି ଦୂରରେ ରହି ନିଜ ଅକ୍ଷ ଚାରିପଟେ ପ୍ରାୟ 24 ଘଣ୍ଟାରେ ଥରେ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରିଥାଏ। ପୃଥିବୀର ଏହି ଆବର୍ତ୍ତନ ଦ୍ୱାରା ତାର ପୃଷ୍ଠଭାଗରେ ଥିବା ପ୍ରତ୍ୟେକ ସ୍ଥାନ ଦିନର 24 ଘଣ୍ଟା ମଧ୍ୟରୁ 12 ଘଣ୍ଟା ଏହାର ଅର୍ଦ୍ଧାଂଶରେ ଆଲୋକ ଏବଂ ଅବଶିଷ୍ଟ 12 ଘଣ୍ଟା ଅର୍ଦ୍ଧାଂଶରେ ଅନ୍ଧାର ରହିଥାଏ। ତ ଏଇଭଳି ଭାବରେ ଏମିତି ଚିତ୍ରଟା କରିପାରିବ। ଏପଟେ ରାତି, ଏପଟେ ଦିନ, ଏପଟେ ଦିନ ହେଲେ ଏପଟେ ରାତି ହେଉଛି, ଏପଟେ ରାତି ହେଲେ ଏପଟେ ଦିନ ହେବ। ବୁଝିପାରୁଛ ନା ବୁଝିପାରୁନା? ଯେଉଁ ଭାଗଟା ସୂର୍ଯ୍ୟଙ୍କ ଆଡ଼େ ରହିବ ସେଇଟା ଦିନ ହେବ, ଯେଉଁଟା ପଛପଟେ ରହିଯିବ ସେଇଟା ରାତି ହେଇଯିବ ଆଉ ନର୍ମାଲ। ବୁଝିପାରୁଛ ନା? ଯେଉଁ ଦ୍ରାଘିମା ରେଖାଟି ପୂର୍ବ ଦିଗରେ ପୃଥିବୀର ଅନ୍ଧକାର ଅର୍ଦ୍ଧାଂଶ ପରିତ୍ୟାଗ କରି ଆଲୋକିତ ଅର୍ଦ୍ଧାଂଶରେ ପ୍ରବେଶ କରେ, ସେତେବେଳେ ସେଇ ଦ୍ରାଘିମା ରେଖା ଉପରେ ଅବସ୍ଥିତ ସମସ୍ତ ସ୍ଥାନରେ ସୂର୍ଯ୍ୟୋଦୟ ହୁଏ। ତାପରେ ସମ୍ପୃକ୍ତ ଦ୍ରାଘିମାଟି ଆବର୍ତ୍ତନ କ୍ରମରେ ପୂର୍ବ ଦିଗକୁ ଅଧିକରୁ ଅଧିକ ଅଗ୍ରଗତି ହେବା ହେତୁ ସେଇ ଦ୍ରାଘିମା ଉପରିସ୍ଥ ସବୁ ସ୍ଥାନରେ ଦିନ କ୍ରମଶଃ ବଢ଼ି ବଢ଼ି ମଧ୍ୟାହ୍ନ, ଅପରାହ୍ନ ଓ ସନ୍ଧ୍ୟା ହୋଇଥାଏ। ସନ୍ଧ୍ୟା ପରଠାରୁ ପୃଥିବୀ କ୍ରମଶଃ ଅଧିକ ପୂର୍ବ ଦିଗକୁ ଗତି କରିବା ଫଳରେ ସେଇ ଦ୍ରାଘିମା ଉପରେ ଥିବା ସବୁ ସ୍ଥାନରେ ରାତ୍ରି, ମଧ୍ୟରାତ୍ରି ଏବଂ ପୁନଃ ସକାଳ ହୋଇଥାଏ। ଏହିପରି ପୃଥିବୀର କ'ଣ ଦିନ ରାତି ସଂଗଠିତ ହୋଇଥାଏ। ଗ ନମ୍ବର ଯିବା, ପୃଥିବୀର ଅକ୍ଷଦଣ୍ଡ ତା କକ୍ଷତଳ ସହିତ ଲମ୍ବ ଭାବରେ ଥିଲେ ଭୂପୃଷ୍ଠରେ କ'ଣ ଘଟନ୍ତା? ନା, ପୃଥିବୀର ଅକ୍ଷଦଣ୍ଡ ତାର କକ୍ଷତଳ ସହିତ ଲମ୍ବ ଭାବରେ ଥିଲେ ପୃଥିବୀର କୌଣସି ମେରୁ କେତେବେଳେ ବି ସୂର୍ଯ୍ୟଙ୍କ ଆଡ଼ୁ ଢଳି ରହୁନଥାନ୍ତା। ଫଳରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ କି ତା ବିପରୀତ ଋତୁ ହେଉନଥାନ୍ତା ଏବଂ ସୂର୍ଯ୍ୟକିରଣଙ୍କର ଲମ୍ବ କିରଣ ସର୍ବଦା ବିଷୁବବୃତ୍ତ ଉପରେ ପଡ଼ୁଥାନ୍ତା। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି କି ଦକ୍ଷିଣାୟନ ଗତି ହୋଇପାରି ନଥାନ୍ତା। ଉଭୟ ଗୋଲାର୍ଦ୍ଧ ସମାନ ପରିମାଣର ସୂର୍ଯ୍ୟକିରଣ ପାଆନ୍ତା ଆଉ ଦିନ ରାତି ସାନ ବଡ଼ ହୁଅନ୍ତା ନାହିଁ। ମେରୁଠାରେ 6 ମାସ ଦିନ କି 6 ମାସ ରାତି ହୁଅନ୍ତା ନାହିଁ। ଉଭୟ ଗୋଲାର୍ଦ୍ଧରେ ସମାନ ଋତୁ ଅନୁଭୂତ ହୁଅନ୍ତା ଏବଂ କର୍କଟକ୍ରାନ୍ତି କି ମକରକ୍ରାନ୍ତି ଉପରେ ଲମ୍ବ କିରଣ ପଡ଼ନ୍ତା ନାହିଁ। ଆଲୋକ ବୃତ୍ତ ସର୍ବଦା ଉଭୟ ମେରୁକୁ ସ୍ପର୍ଶ କରୁଥାନ୍ତା। ବୁଝିପାରିଲ ନା କିଛି ଅସୁବିଧା ହେଲା? ତାପରେ ଯିବା କ'ଣ ନା 4 ନମ୍ବର, ପାର୍ଥକ୍ୟ ଦର୍ଶ, ଆବର୍ତ୍ତନ ପରିକ୍ରମଣ ପାର୍ଥକ୍ୟ ଦର୍ଶ। ଆବର୍ତ୍ତନ କ'ଣ ଦେଖିବା ନା, ପୃଥିବୀ ନିଜର ଅକ୍ଷ ବା ମେରୁଦଣ୍ଡ ଚାରିପାଖରେ ଘୂରିବାକୁ ଆବର୍ତ୍ତନ, ଆହ୍ନିକ ବା ଦୈନ୍ୟ ଗତି କୁହାଯାଏ। ଏକ ପୂର୍ଣ୍ଣ ଆବର୍ତ୍ତନ କରିବାକୁ ପୃଥିବୀକୁ ପ୍ରାୟ 24 ଘଣ୍ଟା, ବାସ୍ତବରେ କେତେ 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ସମୟ ନିଏ। ଏହା ଫଳରେ କ'ଣ ଦିନ ରାତି ହୋଇଥାଏ। ଠିକ୍ ସେ ପରିକ୍ରମଣ ନା, ପୃଥିବୀ ନିଜ ଅକ୍ଷଦଣ୍ଡ ଚତୁଃପାର୍ଶ୍ୱରେ ଆବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଏକ ନିର୍ଦ୍ଦିଷ୍ଟ ଉପବୃତ୍ତାକାର ପଥରେ ସୂର୍ଯ୍ୟକୁ ପ୍ରଦକ୍ଷିଣ କରିଥାଏ। ପୃଥିବୀର ଏହି ଗତିକୁ କ'ଣ କୁହାଯାଏ? ପରିକ୍ରମଣ ବା ବାର୍ଷିକ ଗତି ବୋଲି କୁହାଯାଏ। ଥରେ ପୂର୍ଣ୍ଣ ପରିକ୍ରମଣ କରିବାକୁ ପ୍ରାୟ 365 ବାଇ 365.1/4 ଦିନ ବା ଏକ ବର୍ଷ ସମୟ ଲାଗେ। ଏହା ଫଳରେ ଋତୁ ପରିବର୍ତ୍ତନ ହୁଏ ଏବଂ ପୃଥିବୀରେ ବର୍ଷ ମଧ୍ୟ ସଂଗଠିତ ହୋଇଥାଏ। ବୁଝିପାରୁଛ? ତାପରେ ଦେଖ କ'ଣ ପାର୍ଥକ୍ୟ ଦର୍ଶାଇବା ନା, ଗ୍ରୀଷ୍ମ ଅୟନାନ୍ତ ଦିବସ, ଶୀତ ଅୟନାନ୍ତ ଦିବସ କ'ଣ ପାର୍ଥକ୍ୟ ଦର୍ଶ। ପ୍ରଥମେ ପଢ଼ିବା ଗ୍ରୀଷ୍ମ ଅୟନାନ୍ତ ଦିବସ। ନା, ଜୁନ୍ 21 ତାରିଖ ବେଳକୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼ୁ ଢଳି ରହିଥାଏ। ଏହି ଦିନ 23 ଡିଗ୍ରୀ ହାଫ୍ ଉତ୍ତର ଅକ୍ଷାଂଶ ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ଆଉ ଏହି ଦିବସକୁ କ'ଣ କୁହାଯାଏ? ଗ୍ରୀଷ୍ମ ଅୟନାନ୍ତ ଦିବସ ବୋଲି କହନ୍ତି। ଏହି ସମୟରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ, ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥାଏ। ଠିକ୍ ସେଇଭଳି ଭାବରେ ଶୀତ ଋତୁର ଶୀତ ଅୟନାନ୍ତ ଦିବସ ନା, ଡିସେମ୍ବର 22 ତାରିଖ ବେଳକୁ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟ ଢଳି ରହିଥାଏ। ଏହି ଦିନ 23 ହାଫ୍ ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ଏହି ଦିବସଟିକୁ ଆମେ କ'ଣ କହୁଛେ? ଶୀତ ଅୟନାନ୍ତ ଦିବସ ବୋଲି କହନ୍ତି। ଏହି ସମୟରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ବୁଝିହେଲା? ନେକ୍ସଟ ଯିବା 5 ନମ୍ବର। ଯଦି ପୃଥିବୀ ନିଜ ମେରୁଦଣ୍ଡ ଚାରିପଟେ ଆବର୍ତ୍ତନ କରୁନଥାନ୍ତା, ତେବେ ଆମେ କି କି ପରିବର୍ତ୍ତନ ସମ୍ମୁଖୀନ ହୋଇଥାନ୍ତେ? ନା, ଯଦି ପୃଥିବୀ ନିଜ ମେରୁଦଣ୍ଡ ଚାରିପଟେ ଆବର୍ତ୍ତନ କରୁନଥାନ୍ତା, ତେବେ ପୃଥିବୀରେ ଦିନ ଓ ରାତି ସଂଘଟିତ ହୁଅନ୍ତା ନାହିଁ। ଫଳସ୍ୱରୂପ ପୃଥିବୀର ଗୋଟିଏ ପାର୍ଶ୍ୱରେ ସର୍ବଦା ଦିନ ଓ ଅପର ପାର୍ଶ୍ୱରେ ସର୍ବଦା ରାତି ହୋଇଥାନ୍ତା। ପୃଥିବୀର ଦିନ ହେଉଥିବା ପାର୍ଶ୍ୱରେ ଅତିଶୟ ତାପମାତ୍ରା ଓ ରାତି ହେଉଥିବା ପାର୍ଶ୍ୱରେ ଅତିଶୟ ଶୀତଳତା ଯୋଗୁଁ ପୃଥିବୀରେ ଜୀବଜଗତ ବଞ୍ଚିବା ସମ୍ଭବପର ହୁଅନ୍ତା ନାହିଁ। ଏହା ଫଳରେ ବାୟୁ ପ୍ରବାହରେ ବାଧା ସୃଷ୍ଟି ହୋଇଥାନ୍ତା। ଜଳବାୟୁରେ ମଧ୍ୟ ଗୁରୁତର ପରିବର୍ତ୍ତନ ହୋଇଥାନ୍ତା। ବୁଝି ହେଉଛି ନା ବୁଝି ହେଉନି? ଏତିକି ହେଉଛି ତାର କିଛି ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନେ ସବୁ ପ୍ରଶ୍ନ ଉତ୍ତର ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.